So hello my dear students, this is Sushant sir from SKB Education Odia. ଜୟ ଜଗନ୍ନାଥ ପିଲାମାନେ। ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଥିଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ତ ଗତକାଲି ଆପଣମାନେ ଜାଣିଥିବେ, ଆପଣମାନଙ୍କର ଆଦର୍ଶ ବିଦ୍ୟାଳୟ ପରୀକ୍ଷା କ୍ଲାସ୍ 6, 7, 8, 9 ପିଲାମାନଙ୍କର ସରିଯାଇଛି। ତ ତା ସମ୍ବନ୍ଧିତ ଗୋଟିଏ ଭିଡ଼ିଓ ମୁଁ ଆଣିଛି ଆଜି, ଯେଉଁଟା ରହୁଛି କ'ଣ, ଆପଣମାନଙ୍କର ଆନ୍ସର୍ କି କାଲି ଆସିଥିଲା। ପ୍ରାୟତଃ ୟୁଟ୍ୟୁବରେ ବହୁତ ଚ୍ୟାନେଲ୍ ଅପଲୋଡ଼ କରିଥିଲେ, ମୁଁ ବି ଅପଲୋଡ଼ କରିଥିଲି। ତ ସେଥିରେ କିଛି ଦ୍ୱନ୍ଦ୍ୱ ରହିଯାଇଥିଲା। ତ ସେଇ ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ଆଜି ଫାଇନାଲ୍ ଆନ୍ସର୍ କି ଆସୁଛି, ଯେଉଁଟାକି ସମ୍ପୂର୍ଣ୍ଣ ସଠିକ୍ ଉତ୍ତର ଦେଖି ନିଅନ୍ତୁ। ତ ଯଦି କିଛି ଡାଉଟ୍ ରହୁଛି, ଆପଣ ମୋତେ କାଲି କଣ୍ଟାକ୍ଟ କରିଥିଲେ, ତ ସେଇ ଡାଉଟ୍ର ଫଳସ୍ୱରୂପ ମୁଁ ଆଜି ଆପଣମାନଙ୍କ ପାଇଁ ଫାଇନାଲ୍ ଆନ୍ସର୍ କି ନେଇ ଆସିଛି, ଯେଉଁଟା ଭାବୁଛି ସଠିକ୍ ଉତ୍ତର ହେବ। ତ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣମାନେ ଉତ୍ତର ଗୁଡ଼ିକ ନିଶ୍ଚିତ ଭାବେ ପାଇବେ ବୋଲି ମୁଁ ଆଶା କରୁଛି। ଓକେ, ତ ଚାଲନ୍ତୁ ଦେଖିବା, ଯେଉଁଗୁଡ଼ା ଆମର କନଫ୍ୟୁଜନ୍ ଥିଲା ସେଇ କ୍ୱେଶ୍ଚନ୍କୁ ଆଲୋଚନା କରିବା ଏବଂ ନିଶ୍ଚିତ ଭାବରେ ସଠିକ୍ ଉତ୍ତର ପାଇଯିବା। ତ ପ୍ରଥମେ ଦେଖିବା ଇଂରାଜୀର ଗୋଟାଏ କ୍ୱେଶ୍ଚନ୍, ଯେଉଁଟାକି କାଲି ଭୁଲ ଥିଲା, ସେ ଆନ୍ସର୍ ମୁଁ ଦେଇଥିଲି ଆପଣମାନଙ୍କୁ, ତ ସେଇଟା ମୁଁ କ୍ଷମା ପ୍ରାର୍ଥନା କରୁଛି। ଗୋଟାଏ ଜିନିଷ କାଲି ମୁଁ ସେଇଟା ମିଷ୍ଟେକ୍ରେ ଆପଣମାନଙ୍କୁ ଭୁଲ କହିଦେଇଥିଲି, ଯେଉଁଟାକି ଆଜି ତାକୁ ମୁଁ ପୁଣି କରେକ୍ସନ୍ କରିନେଉଛି। ଆଉ ଯେଉଁ କିଛି କ୍ୱେଶ୍ଚନ୍ ଅଛି, ଯେଉଁଟାକି ଆପଣଙ୍କର କ'ଣ ହେବ ନା, ସେଇ କ୍ୱେଶ୍ଚନ୍ ଗୁଡ଼ା ଯେଉଁଟାକି ଦ୍ୱନ୍ଦ୍ୱ ଅଛି ବା ଡବଲ୍ ଆନ୍ସର୍ ଆସୁଛି, ତାକୁ ବି ଆଜି ଆମେ ଦୂର କରିବା ତା'ର ଡାଉଟ୍। ତ ଚାଲନ୍ତୁ ଦେଖିବା। ପ୍ରଥମ କ୍ୱେଶ୍ଚନ୍ ଦେଇଛି, "The cow is dash useful animal." Okay, "The cow is dash useful animal." ତ ଆପଣମାନେ ଜାଣିଥିବେ, "The cow is dash useful animal", ଏଠି ଫାଷ୍ଟ ଆମର ୟୁରେ ଆସି ଷ୍ଟାର୍ଟିଂ ହେଉଛି। ଆପଣମାନେ ଭାବୁଥିବେ ଭାୱେଲରେ ଷ୍ଟାର୍ଟ ହେଇଛି, ତେଣୁ ଆମେ ଆନ୍ ଲଗେଇବା, ହେଲା। ତ କିନ୍ତୁ ୟୁଜଫୁଲ୍ ଯେଉଁଟା ଆମେ ଆସୁଛନ୍ତି, ସେଇଟା ଆମେ ଦେଖୁଛନ୍ତି କ'ଣ ୟୁଜଫୁଲ୍। ଯେହେତୁ ମୁଁ କାଲି ଆପଣମାନଙ୍କୁ କହିଥିଲି, ଭାୱେଲ୍ ସାଉଣ୍ଡ ଆସିଲେ ଆନ୍ ଆସିବ, କନସୋନାଣ୍ଟ ସାଉଣ୍ଡ ଆସିଲେ ଏ ଆସିବ। ତ ୟୁଜଫୁଲ୍ ଏଠିକି ଆପଣମାନଙ୍କର କନସୋନାଣ୍ଟ ସାଉଣ୍ଡ ଆସୁଛି, ଯାହାଫଳରେ ସେଠି ଆପଣଙ୍କର ଏ ୟୁଜ୍ ହେବ। ଓକେ, ତ ଏହାର ସଠିକ୍ ଉତ୍ତର ହେଉଛି ଆପଣମାନଙ୍କର କ'ଣ? ଅପସନ୍ ନମ୍ବର ଏ, ଏ ଆସିବ। "The cow is a useful animal", ଆପଣଙ୍କର ଆନ୍ ହେବନି। ଓକେ, ଏହାର ସଠିକ୍ ଉତ୍ତର ହେଉଛି ଏ। ବୁଝିହେଲା? କରେକ୍ସନ୍ କରିଦେବେ ପିଲାମାନେ। ତ ଯେଉଁଟା ମିଷ୍ଟେକ୍ ହେଇଛି, ତାହେଲେ ଆପଣମାନଙ୍କୁ ମୁଁ ଜଣାଇ ଦେଉଛି ଆଜି। "The cow is a useful animal." Okay, next question ଦେଖିବା। ଇଂଲିଶର ପ୍ରାୟତଃ ଆଉ ସବୁ ଠିକ୍ଠାକ୍ ଥିଲା, କିଛି କେଉଁଠି ଡାଉଟ୍ ନାହିଁ କେଉଁ ମାନେ ପିଲାମାନଙ୍କର, ସବୁ ପ୍ରାୟତଃ ଠିକ୍ ଅଛି। ତୁମର ସାଇନ୍ସରେ ପିଲାମାନଙ୍କର ବହୁତ ହି ଗୁଡ଼ା କନଫ୍ୟୁଜନ୍ କ୍ୱେଶ୍ଚନ୍ ଥିଲା। ତ ଆମେ ସାଇନ୍ସର ସେଇ କ୍ୱେଶ୍ଚନ୍କୁ ଆମେ ଏବେ ଦେଖିବା। ସାଇନ୍ସର କିଛି କ୍ୱେଶ୍ଚନ୍ ଅଛି ଏବଂ ସୋସିଆଲ ସାଇନ୍ସର କିଛି ମଧ୍ୟ କ୍ୱେଶ୍ଚନ୍ ଅଛି। ତ ସାଇନ୍ସର ସବୁଠାରୁ ଯେଉଁଟା ବହୁତ ହି କନଫ୍ୟୁଜନ୍ କ୍ୱେଶ୍ଚନ୍ ଥିଲା, ସେଇଠୁ ଆମେ ଆଗେ ଦେଖିବା। ସବୁଠୁ ଅତ୍ୟଧିକ କନଫ୍ୟୁଜନ୍ କ୍ୱେଶ୍ଚନ୍ ଯେଉଁଟା ଥିଲା, ଦେଖନ୍ତୁ ଆମେ ଏଇ କ୍ୱେଶ୍ଚନ୍ ତ ପ୍ରାୟ ଆପଣଙ୍କର ଆନ୍ସର୍ ସବୁ ଠିକ୍ ଅଛି। ତ କନଫ୍ୟୁଜନ୍ କ୍ୱେଶ୍ଚନ୍କୁ ଆମେ ଦେଖିବା ବର୍ତ୍ତମାନ। ଦେଖନ୍ତୁ, କନଫ୍ୟୁଜନ୍ କ୍ୱେଶ୍ଚନ୍ ଆପଣଙ୍କ ପାଖରେ ପହଞ୍ଚି ଯାଇଛି। ନିମ୍ନ ମଧ୍ୟରୁ କେଉଁଠି ଧାତୁସାର ଅଭାବଜନିତ ରୋଗ ଅଟେ? ତ ଇଏ ଯେଉଁ କ୍ୱେଶ୍ଚନ୍ର ଆନ୍ସର୍କୁ ଆମେ ଦେଖିବା ପୂର୍ବରୁ ଆପଣମାନେ ଆଗ ଅପସନ୍କୁ ଦେଖନ୍ତୁ ଯେ ଏଠି ପଚାରିଛି ଧାତୁସାର ଅଭାବଜନିତ ରୋଗ ହେଉଛି କେଉଁଟା। ତ ଆପଣମାନେ ଚିନ୍ତା କରନ୍ତୁ, ଯେଉଁ ଉତ୍ତର ଆପଣ ଭାବୁଛନ୍ତି, ପିଲାମାନଙ୍କର ମେଣ୍ଟାଲିଟିକୁ ନେଇକି ଭାବିବାର ଅଛି ଏବଂ ଆପଣମାନଙ୍କର ଯେଉଁ ବୁକ୍ ଅଛି, ସେଇ ବୁକ୍ ଅନୁସାରେ ହିଁ ଆନ୍ସର୍ ଦିଅନ୍ତୁ। ତ ବାହାର ଯେଉଁଟା ଆପଣଙ୍କର ରହୁଛି କିଛି, ଆମେ ବାହାରୁ ଏଇଟା ହେଇପାରିବ, ସେଟା ହେଇପାରିବ ନାହିଁ। ପିଲାଙ୍କ ମେଣ୍ଟାଲିଟିକୁ ବହିରେ ଯାହା ଉତ୍ତର ଦେଇଥିବ, ଆମେ ସେଇଆକୁ ନେଇକି କହିବା। ଆମେ ତ ଚାହିଁଲେ ସବୁ କିଛି ହେଇପାରିବ। ତ ତାଙ୍କର ଲେଭେଲ୍ ଯେଉଁଠି, ଆମେ ସେଇ ଲେଭେଲକୁ ନେଇକି ଚିନ୍ତା କରିବା। ଓକେ, ତ ଏଠି ଆପଣଙ୍କୁ ଦେଇଛି ଧାତୁସାର ଅଭାବଜନିତ ରୋଗ ଅଟେ। ଆପଣ ବହି ଯଦି ଦେଖିବେ, ପିଲାମାନଙ୍କର ବହି, ପଞ୍ଚମ ଶ୍ରେଣୀ ବହି ଦେଖିବେ ବା ଆପଣ ଯଦି ଚାହିଁବେ ମୁଁ ଦେଖାଇ ଦେଉଛି, ଦେଖନ୍ତୁ। ତ ଆପଣଙ୍କର ଅପସନ୍ ଅଛି ଅସ୍ଥିବଙ୍କା, ସଂକ୍ରାମକ ରୋଗ ଆଉ ଯକ୍ଷ୍ମା, ଆଉ ଅଛି ଆପଣଙ୍କର ଗଳଗଣ୍ଡ। ଚାରିଟା ଅପସନ୍ ଅଛି। ତ ବହିରେ କ'ଣ ଦେଇଛି ଆମେ ଦେଖିଦେବା ଏବେ। ଦେଖନ୍ତୁ, ବହିରେ କ'ଣ ଅଛି ଆପଣମାନଙ୍କର, ମୁଁ ଦେଖାଇ ଦେଉଛି ଆପଣଙ୍କୁ। ତ ଦେଖନ୍ତୁ, ଏଠି ଯେଉଁ ପଏଣ୍ଟ ଆପଣଙ୍କୁ ଯେଉଁ କ୍ୱେଶ୍ଚନ୍ ପଚାରିଥିଲା ଧାତୁସାର ଅଭାବଜନିତ ରୋଗ, ଦେଖନ୍ତୁ ପିଲାମାନେ କ'ଣ ଦେଇଛି। ଆମେ ଖାଉଥିବା ଶାଗ, କ୍ଷୀର, ଅଣ୍ଡା, କଦଳୀ, ଚୁନା ମାଛ ଇତ୍ୟାଦି ଖାଦ୍ୟ ଧାତୁସାର ପାଇଥାଉ। ଲୁଣରେ ମଧ୍ୟ ଧାତୁସାର ଥାଏ। ଏହିସବୁ ଖାଦ୍ୟରୁ ଆମେ ସୋଡ଼ିୟମ୍, କ୍ୟାଲସିୟମ୍, ଲୌହ, ଗନ୍ଧକ ଇତ୍ୟାଦି ଧାତୁସାର ପାଇଥାଉ। ତାହେଲେ ଏଇ ଯେଉଁ ଖାଦ୍ୟ ଗୁଡ଼ା ଆମେ ଖାଉଛନ୍ତି, ଏଇ ଖାଦ୍ୟରୁ ଆମେ ସବୁ ଏଇ ପ୍ରକାର ଧାତୁସାର ଗୁଡ଼ା ପାଇଥାନ୍ତି। ଓକେ, ତ ଏହାର ଅଭାବରେ ଆମର ରକ୍ତହୀନତା ବି ହୁଏ, ଅସ୍ଥିବଙ୍କା ବି ହୁଏ, ଗଳଗଣ୍ଡ ହୁଏ। ଯେହେତୁ ଆପଣଙ୍କ ବହିରେ ମେନସନ୍ ଅଛି ତିନିଟା ରୋଗ, ତ ଅଛି ଅସ୍ଥିବଙ୍କା ବି ଏଠି ଅଛି ଆଉ ଗଳଗଣ୍ଡ ବି ଅଛି। ଓକେ, ଦେଖିପାରିଲେ ନା ଆପଣମାନେ?
ଧାତୁସାର ଅଭାବଜନିତ ରୋଗରେ ଆପଣମାନଙ୍କର ଦେଇଛି ରକ୍ତହୀନତା, ଅସ୍ଥିବଙ୍କା ଆଉ ଗଳଗଣ୍ଡ। ଓକେ, ତ ଏଠି ଯେତେବେଳେ ଅପସନ୍ ନମ୍ବର ଦେଖନ୍ତୁ, ଅସ୍ଥିବଙ୍କା, ଗଳଗଣ୍ଡ ବି ଅଛି। ଆମେ ଅପସନ୍କୁ ଦେଖିବା, ଅପସନ୍ରେ କ'ଣ ଥିଲା ଆମେ ଦେଖିବା। ତମେ ଅପସନ୍ରେ ଦେଖିବା, ଅପସନ୍ରେ ଦୁଇଟା ଦେଖନ୍ତୁ, ଚାରିଟା ଅପସନ୍ ଯେଉଁ ଅଛି ସେଥିରେ ଅସ୍ଥିବଙ୍କା ବି ଅଛି ଆଉ ଗଳଗଣ୍ଡ ବି ଅଛି। ତାହେଲେ ଦୁଇଟାଙ୍କ ଉତ୍ତର ଆପଣମାନଙ୍କର ସଠିକ୍ ହେବ। କାହିଁକି ନା ଯେହେତୁ ଆପଣମାନଙ୍କର ବହିରେ ଅଛି ଯେ ଧାତୁସାର ଅଭାବଜନିତ ରୋଗ ହେଉଛି ଅସ୍ଥିବଙ୍କା, ଗୋଟେ ପିଲାକୁ ପଢ଼ାଯାଇଛି ଏ ଦୁଇଟାଙ୍କ ରୋଗ ଅଭାବଜନିତ ରୋଗ, ତ ଯେତେବେଳେ ଅପସନ୍ରେ ଦୁଇଟାଙ୍କ ଆସୁଛି ତେଣୁ ଦୁଇଟାଙ୍କ ଉତ୍ତର ଠିକ୍ ହେବ। ତେଣୁ ଆପଣମାନେ ଭାବନ୍ତୁ ଏଠି କ'ଣ କରାଯାଇପାରିବ। ଆପଣମାନଙ୍କର ଗ୍ରେସ୍ ମାର୍କ ମିଳିପାରେ କିମ୍ବା ଆପଣମାନଙ୍କର ଯିଏ ପରୀକ୍ଷା ବୋର୍ଡ଼ କରୁଛନ୍ତି ସେ କିଛି କରିପାରନ୍ତି, ଆପଣଙ୍କୁ ଗ୍ରେସ୍ ମାର୍କ ଦେଇପାରନ୍ତି କିମ୍ବା କୋଶ୍ଚିନ୍ଟିକୁ ପୁରା କାଟି ଦେଇପାରନ୍ତି। ଏଟା ଡିପେଣ୍ଡ କରୁଛି, ଆନ୍ସର୍ ସେଠି ଆସିଲେ ଆପଣମାନେ ଜାଣିପାରିବେ। ତେଣୁ ଦୁଇଟା ଉତ୍ତର ଏଠି ଆପଣଙ୍କର ଠିକ୍ ଅଛି। ଓକେ, ତ ଏଠି ଆହୁରି କିଛି କନଫ୍ୟୁଜନ୍ କ୍ୱେଶ୍ଚନ୍ ଗୋଟେ ଥିଲା, ଦେଖିବା ଆମେ। ଦେଖନ୍ତୁ, ଆହୁରି ବି କିଛି କନଫ୍ୟୁଜନ୍ କ୍ୱେଶ୍ଚନ୍ ଦେଖନ୍ତୁ, ଏଠି ଅଛି, ଜଳରେ ଆର୍ସେନିକ୍ର ମୁଖ୍ୟ ଉତ୍ସ କେଉଁଟି? ଜଳରେ ଆର୍ସେନିକ୍ର ମୁଖ୍ୟ ଉତ୍ସ କେଉଁଠି? ଆଚ୍ଛା, ଏଇ ଯେଉଁ କ୍ୱେଶ୍ଚନ୍ଟି ଥିଲା, ତ ଏଠି ଆମେ ଦେଖିବା ଜଳରେ ଆର୍ସେନିକ୍ର ମୁଖ୍ୟ ଉତ୍ସ କେଉଁଟା ଆମେ ଦେଖିବା। ତ ଆପଣମାନେ ଜାଣିଥିଲେ ଶିଳ୍ପଜନିତ ବର୍ଜ୍ୟବସ୍ତୁରୁ ବହୁତ ମାତ୍ରାରେ ଆମେମାନେ ଆର୍ସେନିକ୍ଟାକୁ ପାଇଥାଉ, ଯେଉଁଟା ଦ୍ୱାରା କ'ଣ ହେଉଛି ନା ଆର୍ସେନିକ୍ର ମୁଖ୍ୟ ଉତ୍ସ କେଉଁଟା? ଶିଳ୍ପଜନିତ ବର୍ଜ୍ୟବସ୍ତୁରୁ ବି ହୁଏ। ତ ଏଠି ବି ଆହୁରି କିଛି ଆମେ ଜାଣିବା, ସାରରେ ମଧ୍ୟ ଆର୍ସେନିକ୍ ଥାଏ। ଓକେ, ତେଣୁ ଏଇଟା କନଫ୍ୟୁଜନ୍ ବାଲା କ୍ୱେଶ୍ଚନ୍ ଅଛି। ସାରରେ ଆମର ବି ଥାଏ ଆର୍ସେନିକ୍ ଥାଏ, ଶିଳ୍ପଜନିତ ବର୍ଜ୍ୟବସ୍ତୁରେ ବି ଥାଏ ଆମର କ'ଣ ଆର୍ସେନିକ୍ ଥାଏ। ତେଣୁ ଏଠି ଅପସନ୍ ନମ୍ବର ଉଭୟ ବି ଆଉ ସି ହେବାକୁ ବୋଲି ଆଶା କରାଯାଉଛି। ଓକେ, ତେଣୁ ଜଳର ଆର୍ସେନିକ୍ ମୁଖ୍ୟ ଉତ୍ସ ହେଉଛି ଆପଣମାନଙ୍କର ସାର ବି ହେଇପାରିବ ଏବଂ ଶିଳ୍ପଜନିତ ବର୍ଜ୍ୟବସ୍ତୁ ବି ହେବ। ତେଣୁ ଅପସନ୍ ନମ୍ବର ଡିରେ ଅଛି ଉଭୟ ବି ଆଉ ସି, ଏଇ ଅପସନ୍ ସଠିକ୍ ଲାଗୁଛି, ଅପସନ୍ ନମ୍ବର ଡି। ଓକେ, ଉଭୟ ବି ଏବଂ ସି। ଜଳରେ ଆର୍ସେନିକ୍ର ମୁଖ୍ୟ ଉତ୍ସ ସାର ବି ହେଇପାରିବ ଏବଂ ଶିଳ୍ପଜନିତ ବର୍ଜ୍ୟବସ୍ତୁ ବି ହେଇପାରିବ। ତ ଆଉ କିଛି ଦେଖିବା ଏଠି କନଫ୍ୟୁଜନ୍ କ୍ୱେଶ୍ଚନ୍ ଆଉ କ'ଣ ଅଛି କି? ଆଚ୍ଛା ହଁ, ଏଇଠି ଗୋଟେ କ୍ୱେଶ୍ଚନ୍ ଥିଲା, ବାୟୁ ପ୍ରଦୂଷଣର ସ୍ତର ବଢ଼ିଲେ କ'ଣ ହୁଏ? ବାୟୁ ପ୍ରଦୂଷଣର ସ୍ତର ବଢ଼ିଲେ କ'ଣ ହୁଏ? ଏଠି ଯେତେବେଳେ ଆମେ ଦେଖିବା କ୍ୱେଶ୍ଚନ୍କୁ, ଆମେ ଚିନ୍ତା କରିବା ଗୋଟେ ପଞ୍ଚମ ଶ୍ରେଣୀ ପିଲାର ମାନସିକ ସ୍ତର କିଭଳି ବା ତାର ମେଣ୍ଟାଲିଟି କେମିତି, ତାକୁ ନେଇକି ଆମେ କ୍ୱେଶ୍ଚନ୍କୁ ଚିନ୍ତା କରିବା। ତ ଯେତେବେଳେ ବାୟୁ ପ୍ରଦୂଷଣର ସ୍ତର ବଢ଼ୁଛି, ମୃତ୍ତିକା କ୍ଷୟ କାହିଁକି ହେବ? ଆକ୍ଚୁଆଲି ହେଇପାରେ, କିନ୍ତୁ ସେ ଭାବିବ କାହିଁକି ଯେ ମୃତ୍ତିକା କ୍ଷୟ ହେବ ବୋଲି? ଗୋଟେ ପିଲା ଯେତେବେଳେ ପଞ୍ଚମ ଶ୍ରେଣୀର ପିଲାଟିଏ, ସେ ଭାବୁଛି ଯେ ବାୟୁ ପ୍ରଦୂଷଣର ସ୍ତର ବଢ଼ିଲେ କ'ଣ ହେବ? ମୃତ୍ତିକା କ୍ଷୟ ହେଇପାରେ, କିନ୍ତୁ ସେଟା ପରବର୍ତ୍ତୀ ଷ୍ଟେଜ୍ରେ ହେବ। ମୃତ୍ତିକା କ୍ଷୟ ବିଷୟରେ ସେ କାହିଁକି ଭାବିବ ଛୋଟ ଛୁଆ? ଭୂମଣ୍ଡଳୀୟ ଉତ୍ତାପ ସିଏ ପରବର୍ତ୍ତୀ କଥା। ଉପରୋକ୍ତ ଯେହେତୁ ଏ ଦୁଇଟା ଆମର ଅପସନ୍ରେ ହେଇପାରୁନାହିଁ, ତେଣୁ ଉପରୋକ୍ତ ସମସ୍ତ କଥା ବି ହେବ ନାହିଁ। ତେଣୁ ବାକି ରହିଲା ଶ୍ୱାସ ପ୍ରଶ୍ୱାସ ଜନିତ ସମସ୍ୟା। ତେଣୁ ପ୍ରଥମେ ଯେତେବେଳେ ବାୟୁ ପ୍ରଦୂଷଣର ସ୍ତର ଆମର ବଢ଼ିବ, ସେତେବେଳେ କ'ଣ ହେଉଛି ନା ଶ୍ୱାସ ପ୍ରଶ୍ୱାସ ଜନିତ ସମସ୍ୟା ଆଗେ ଦେଖାଯିବ। ତା ପରବର୍ତ୍ତୀ ଷ୍ଟେଜ୍ରେ ଆପଣମାନଙ୍କର ଭୂମଣ୍ଡଳୀୟ ଉତ୍ତାପ ଦେଖାଯିବ ଏବଂ ତାପରେ ପରେ ମୃତ୍ତିକା କ୍ଷୟ ବି ହେଇପାରେ, ନ ହେଇପାରେ। ଗଛ ବାୟୁ ପ୍ରଦୂଷଣ ହେଲେ ଗଛ ସିନା ଆମର ବାୟୁ ପ୍ରଦୂଷଣ ବିଭିନ୍ନ ପ୍ରକାର କାରଣ ଅଛି। ଯଦି ଆମର ଯେଉଁ ବୃକ୍ଷ ଯଦି କମିଯିବ, ତାହେଲେ ମୃତ୍ତିକା କ୍ଷୟ ହେବାର ସମ୍ଭାବନା ରହୁଛି, ବା ବର୍ଷା ଯୋଗୁଁ ବି ହେଇଥାଇପାରେ, ମୃତ୍ତିକା କ୍ଷୟ ବି ହେଉଛି। ତେଣୁ ଆମେ ସଠିକ୍ ଉତ୍ତର ମୃତ୍ତିକା କ୍ଷୟକୁ କେବେ ହେଲେ କହିପାରିବା ନାହିଁ ବାୟୁ ପ୍ରଦୂଷଣ ଯୋଗୁଁ। ତେଣୁ ଏଠି ସଠିକ୍ ଉତ୍ତର ହେବ କ'ଣ ଆପଣମାନଙ୍କର? ଅପସନ୍ ନମ୍ବର ସି ହେବ। କ'ଣ ହେବ? ଅପସନ୍ ନମ୍ବର ସି, ଶ୍ୱାସ ପ୍ରଶ୍ୱାସ ଜନିତ ସମସ୍ୟା, ଯେଉଁଟାକି ବାୟୁ ପ୍ରଦୂଷଣ ସ୍ତର ବଢ଼ିଲେ ହେବ, ଅପସନ୍ ନମ୍ବର ସି। ଓକେ, ଆଚ୍ଛା, ଆଉ କିଛି କନଫ୍ୟୁଜନ୍ କ୍ୱେଶ୍ଚନ୍ ଅଛି କି ଦେଖିବା ଆମେ। ପିଲାମାନେ ଯେଉଁଟା କହିଥିଲେ, ଏଠି ବି ଗୋଟେ କହିଥିଲେ, ବସ୍ତୁର ଗତି ଓ ଅବସ୍ଥିତି ଅନୁଯାୟୀ ଯେଉଁ ଶକ୍ତି ନିହିତ ଥାଏ ତାହା କେଉଁ ପ୍ରକାର ଶକ୍ତି? ଏଇ ଯେଉଁ କ୍ୱେଶ୍ଚନ୍ଟି ଥିଲା, ଏଠି ନା ଆଲୋକ ଶକ୍ତି ହେବ ନା ତାପ ଶକ୍ତି ହେବ, ଏ ଦୁଇଟା ତ କଦାପି ହେବନି। କିନ୍ତୁ ଆପଣମାନଙ୍କର ମଧ୍ୟରେ ଡାଉଟ୍ ଥିଲା, ଯାନ୍ତ୍ରିକ ଶକ୍ତି ହେଇପାରେ ନା ଆପଣଙ୍କର ଯାନ୍ତ୍ରିକ ଶକ୍ତି ହେବ ନା କୌଣସିଟି ନୁହେଁ ହେବ। ଯେହେତୁ ତାପ ଶକ୍ତି ଆପଣଙ୍କର ହେବନି, ଆଲୋକ ଶକ୍ତି ହେବନି। ଓକେ, ତ ବର୍ତ୍ତମାନ ଦେଖିବା ଏଠି ଯାନ୍ତ୍ରିକ ଶକ୍ତି ହେବ ନା କୌଣସିଟି ନୁହେଁ। ବସ୍ତୁର ଗତି ଆଉ ଅବସ୍ଥିତି ଅନୁଯାୟୀ ଯେଉଁ ଶକ୍ତି ନିହିତ ହୋଇକି ଥାଏ, ଯେକୌଣସି ବସ୍ତୁରେ ଗତି କଲେ ଗତିଜ ଶକ୍ତି ଆସିବ, ଅବସ୍ଥିତି ତ ରହୁଛି ସ୍ଥିତି ଶକ୍ତି ଆସିବ। ତ ଦୁଇଟା ଯାକ ଯେତେବେଳେ ନିହିତ ହୋଇକି ରହିବ, ତାକୁ ଆମେ କହିବା ଯାନ୍ତ୍ରିକ ଶକ୍ତି। ଓକେ, ତ ଏଠି ଆପଣଙ୍କ ଉତ୍ତର କ'ଣ ହେବ? ଅପସନ୍ ନମ୍ବର ଏ କ'ଣ ଆସିବ? ଯାନ୍ତ୍ରିକ ଶକ୍ତି। ଓକେ, ଅପସନ୍ ନମ୍ବର ଏ ଆସିବ ଆପଣଙ୍କର ଯାନ୍ତ୍ରିକ ଶକ୍ତି। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ୍ୱେଶ୍ଚନ୍ ନମ୍ବର 42ର ଆନ୍ସର୍ ଅପସନ୍ ନମ୍ବର ଏ, ଯାନ୍ତ୍ରିକ ଶକ୍ତି। ବୁଝିଲା ଆରାମସେ? ଆଚ୍ଛା, ଭେରି ଗୁଡ୍।
ତ ଏଠି ଆଉ କିଛି କ୍ୱେଶ୍ଚନ୍ ଦେଖିବା, ଆଉ କ'ଣ ଅଛି କି ଆପଣଙ୍କର ବିଜ୍ଞାନରେ? ଏ ତ ପ୍ରାୟ ଠିକ୍ ଠାକ୍ ଅଛି, ଆଉ ତ କିଛି ପ୍ରୋବ୍ଲେମ୍ ନଥିଲା। ଓକେ, ଆଚ୍ଛା, ମ୍ୟାଥମେଟିକ୍ସ ଦେଖିବା, ଗୋଟାଏ କ୍ୱେଶ୍ଚନ୍ କନଫ୍ୟୁଜନ୍ ଥିଲା। ତ ଏଠି ଆପଣଙ୍କର ଦେଇଛି, କେଉଁଠି ଏକ ଲଘିଷ୍ଠାକାରରେ ଥିବା ଭଗ୍ନ ସଂଖ୍ୟା କାହାକୁ ଆମେ ଛୋଟ କରିପାରିବା ନାହିଁ, ଏଇ କଥା ଦେଇଛି ନା। ତ ଆପଣମାନଙ୍କୁ ମୁଁ ବି ଆନ୍ସର୍ ଦେଇଥିଲି 3/4, କାହିଁକି ଆକୁ ଆମେ ଛୋଟ କରିପାରିବା ନାହିଁ। ଅପସନ୍ ନମ୍ବର ଯଦି ଆମେ ଡିକୁ ଦେଖିବା, ଆକୁ ଆମେ ଛୋଟ କରିପାରିବା ନାହିଁ। ତ ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ଡି, 3/4, କାରଣ ଆକୁ ଆମେ ଛୋଟ କରିପାରିବା ନା। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଯେଉଁଟାକି ପିଲାମାନଙ୍କର ବହୁତ ହି କନଫ୍ୟୁଜନ୍ ରହୁଛି ଯେ ଏଇ କ୍ୱେଶ୍ଚନ୍ଟି କ'ଣ ହେଉଛି। ତ ବହୁତ ମାନେ ଅଲଗା ପ୍ରକାର ଆନ୍ସର୍ ସମସ୍ତେ ଦେଉଛନ୍ତି। ତ ରାମ ଗୋଟିଏ କେକ୍ର ଏକ ବେତକ ତିନି ଅଂଶ ଖାଇଦେଲା। ତ ଏକ ବେତକ ତିନି ଅଂଶ ଖାଇଦେଲା, ମନେକର କେକ୍ଟାର ପୁରା ଅଂଶ ହେଉଛି ଏକ ଅଛି, ସେଥିରୁ ସେ ଖାଇଦେଲା ଏକ ବେତକ ତିନି ଅଂଶ। ଓକେ, ଯଦି ସେ ଏକ ବେତକ ତିନି ଅଂଶ ଖାଇଦେଇଛି, ତାହେଲେ କେତେ ରହିବ ଆଉ? ଏକ ଥିଲା, ସେଥିରୁ ସେ ଏକ ବେତକ ତିନି ଅଂଶକୁ ଖାଇଦେଉଛି, ତାହେଲେ କେତେ ରହିବ ଆଉ? ଆଉ ଦୁଇ ବେତକ ତିନି ଅଂଶ କି ନାହିଁ? ସମୁଦାୟ ତିନି ଭାଗ କରିଦିଆଗଲା, ତିନି ଭାଗରୁ ସେ ଗୋଟେ ଭାଗ ଖାଇଦେଇଛି, ଆଉ ଦୁଇ ଭାଗ ରହିଲା। ତ ଯେଉଁ ଦୁଇ ବେତକ ତିନି ଅଂଶ ରହିଲା, ତାର ଏକ ବେତକ ଚାରି ଅଂଶକୁ କାହାକୁ ଦେଲା? ହରି ଦେଲା। ର ମାନେ କ'ଣ? ଗୁଣନଟା। ତେଣୁ ଦୁଇ ବେତକ ତିନିର କେତେ ଅଂଶ? ଏକ ବେତକ ଚାରି ଅଂଶ। କାହାକୁ ଦେଲା? ହରିକୁ ଦେଲା। ଆମେ ଗୁଣିବା, ଦୁଇ କେ ଦୁଇ, ତିନି ଚଉକୁ 12। ତାହେଲେ ଏଇଟା ଯଦି କାଟିଦେବା ଆମେ ଦୁଇରେ, ହେବ ଏକ ବିଭକ୍ତକ ଛଅ। ଓକେ, ତାହେଲେ କ'ଣ ହେଲା? ତ ଏକ ବିଭକ୍ତକ ଛଅ ଅଂଶ ସେ ହରିକୁ ଦେଇଦେଲା। ପ୍ରଥମେ ସେ ଖାଇଥିଲା ଏକ ବିଭକ୍ତକ ତିନି ଅଂଶ, ତାପରେ ହରିକୁ ଦେଲା ଏକ ବିଭକ୍ତକ ଛଅ ଅଂଶ। ଓକେ, ମୋଟ ଉପରେ ଆପଣଙ୍କର ଏକ ଥିଲା, ପ୍ରଥମେ ଏକ ତିନି ଅଂଶ ଗଲା ପରେ ଆଉ ଦୁଇ ବିଭକ୍ତକ ତିନି ଅଂଶ ଥିଲା। ଏଇ ଯେଉଁ ଦୁଇ ବିଭକ୍ତକ ତିନି ଅଂଶରୁ ସେ ହରିକୁ ଦେଇଛି ଏକ ବିଭକ୍ତକ ଛଅ ଅଂଶ, ତାହେଲେ ଆଉ କେତେ ରହିବ? ଦୁଇ ବିଭକ୍ତକ ତିନିରୁ ଆମେ ଫେଡ଼ିବା ଏକ ବିଭକ୍ତକ ଛଅ। ବୁଝିଲା ନା? ସମୁଦାୟ କେକ୍ଟା ଏକ ଥିଲା, ସେଥିରୁ ରାମ ନେଇଗଲା ଏକ ବିଭକ୍ତକ ତିନି ଅଂଶ, ଆଉ ରହିଲା ଦୁଇ ବିଭକ୍ତକ ତିନି ଅଂଶ, ସେଥିରୁ ପୁଣି ହରି ନେଇଗଲା ଏକ ବିଭକ୍ତକ ଛଅ ଅଂଶ। କାହିଁକି ନା ସେ କହିଛି ନା ଦୁଇ ବିଭକ୍ତକ ତିନିର ଏକ ବିଭକ୍ତକ ଚାରି ଅଂଶ, ତେଣୁ ଏକ ବିଭକ୍ତକ ଛଅ ଅଂଶ ନେଇଗଲା କିଏ? ହରି। ତେଣୁ ଦୁଇ ବିଭକ୍ତକ ତିନିରୁ ଏକ ବିଭକ୍ତକ ଛଅକୁ ଆମେ ଫେଡ଼ିବା, କେତେ ହେବ? ଏଠି ଦେଖନ୍ତୁ, ଲସାଗୁ ହେଉଛି ଆପଣଙ୍କର ଛଅ। ଆମେ ଯଦି ଛଅରେ ତିନିକୁ ହରିବା ଦୁଇ, ଦୁଇ, ଦୁଇରେ ଦୁଇ ଗୁଣିଲେ ଚାରି, ଚାରି ହେଲା। ଫେଡ଼ାଣ, ଛଅରେ ଛଅ ହେଲେ ଏକ, ଏକରେ ଗୁଣିବା ଏକ ହେଲା ଏକ, ଚାରିରୁ ଏକ ଯିବ, ତିନି ବିଭକ୍ତକ ଛଅ। ତ ତିନି ବିଭକ୍ତକ ଛଅ ଦେଖିବା, ଅପସନ୍ ତ ନାହିଁ। ତାକୁ ପୁଣି କ'ଣ କରିବା? କାଟିବା କେଉଁଥିରେ? ତିନିରେ। ତିନି କେ ତିନି, ତିନି ଦୁଲେ ଛଅ। ତାହେଲେ କ'ଣ ହେଲା? ଏକ ବିଭକ୍ତକ ଦୁଇ। ଦେଖିବା ଏକ ବିଭକ୍ତକ ଦୁଇ କେଉଁ ଅପସନ୍ରେ ଅଛି। ଆପଣମାନଙ୍କର ଏକ ବିଭକ୍ତକ ଦୁଇ ଅଛି କେଉଁଠି? ଅପସନ୍ ନମ୍ବର ସିରେ, ଅପସନ୍ ନମ୍ବର ସିରେ। ଓକେ, ତେଣୁ ଏହାର ସଠିକ୍ ଉତ୍ତର ହେଉଛି 1/2, 1/2। ବୁଝିଲା ଆରାମସେ? ଆଉ କିଛି ପ୍ରୋବ୍ଲେମ୍ ନାହିଁ ତ? Okay, very good. ତ ଏଠି ଆଉ କିଛି କ୍ୱେଶ୍ଚନ୍ ଅଛି କି? ବୃହତ୍ତମ ଭଗ୍ନାଂଶଟା ଆପଣଙ୍କୁ କହିଥିଲି, ଯେଉଁଟା ଡି ଅପସନ୍ ହେବ, ଚାରି ବିଭକ୍ତକ ପାଞ୍ଚ, ଆପଣଙ୍କୁ ମୁଁ କରିକି ଦେଖେଇଥିଲି, କିଛି ଅସୁବିଧା ନାହିଁ। ଆଚ୍ଛା, ଯୌଗିକ ସଂଖ୍ୟା ଯେଉଁଟା ନିମ୍ନୋକ୍ତ ମଧ୍ୟରୁ କେଉଁଠି ଏକ ଯୌଗିକ ସଂଖ୍ୟା ନୁହେଁ ସେ ପଚାରିଛି ନା। ତ ଆମକୁ ସେ କହିଛି କେଉଁଟା ଯୌଗିକ ସଂଖ୍ୟା ନୁହେଁ। ତ ଚାରିଟା ଗୋଟେ ଯୌଗିକ ସଂଖ୍ୟା, ନଅ ବି ଗୋଟେ ଯୌଗିକ ସଂଖ୍ୟା, କିନ୍ତୁ ଏକଟା ଯୌଗିକ ସଂଖ୍ୟା କି? ସେ ମୌଳିକ ନ ହେଇପାରେ, କିନ୍ତୁ ଯୌଗିକ ସଂଖ୍ୟା ତ ନୁହେଁ ନା। ଆମକୁ କହିଛି ଯୌଗିକ ସଂଖ୍ୟା ନୁହେଁ କେଉଁଟା। ଏକଟା ଯୌଗିକ ସଂଖ୍ୟା ନୁହେଁ, ସେ ମୌଳିକ ନ ହେଇପାରେ, ସେଥିରେ ଆମର କିଛି ଯାଏ ଆସେ ନାହିଁ। କିନ୍ତୁ ଆମକୁ ସେ ପଚାରିଛି ଯୌଗିକ ସଂଖ୍ୟା ନୁହେଁ, ତେଣୁ କ'ଣ ହେବ? Option number C is the right answer. ସେଇଟା ଯୌଗିକ ସଂଖ୍ୟା ନୁହେଁ। ଓକେ, କ୍ଲିଅର। ନେକ୍ସଟ ଦେଖିବା ଆଉ କ'ଣ ଅଛି କ୍ୱେଶ୍ଚନ୍। ଗୋଟିଏ ସମବାହୁ ତ୍ରିଭୁଜରେ ଅତି ବେଶୀରେ କେତୋଟି ସମକୋଣ ରହିପାରିବ? ତାର ଯେକୌଣସି ପ୍ରକାର ତ୍ରିଭୁଜ ବି ଦେଉ, ଆପଣଙ୍କର ସମବାହୁ ତ୍ରିଭୁଜ ଦେଉ କି ବିଷମବାହୁ ଦେଉ କି ଆପଣଙ୍କର ଯେଉଁ ସମଦ୍ୱିବାହୁ ଦେଉ, ତ ଆମକୁ ଦେଖିବାର ଅଛି କ୍ୱେଶ୍ଚନ୍ ଆମକୁ କ'ଣ ଦେଇଛି। ସମବାହୁ ତ୍ରିଭୁଜ ଆମେ ଦେଖିଦେଲେ, ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣ ହେଉଛି 60 ଡିଗ୍ରୀ। ତ ଆମେ ଜାଣିଛନ୍ତି ନା, ପ୍ରତ୍ୟେକ କୋଣ 60 ଡିଗ୍ରୀ ଯେହେତୁ ପଚାରିଛି ସମକୋଣ କେତେ ରହିବ। ଆରେ ସବୁ କୋଣ ତ 60 ଡିଗ୍ରୀ, ପୁଣି ସମକୋଣ ଆସିବ କେଉଁଠି ଏଠି? ଆଉ ପ୍ରଶ୍ନ ନାହିଁ ନା। ତ ସମକୋଣ ଆସିବାର କିଛି ପ୍ରଶ୍ନ ହିଁ ନାହିଁ ଏଠି। ତେଣୁ ଯଦି ସମକୋଣ ନାହିଁ ତାହେଲେ କ'ଣ ହେବ? ଶୂନ ହେବ କି ନାହିଁ? So option number C is the right answer. କିଛି କହୁଛନ୍ତି କୌଣସିଟି ନୁହେଁ, ଇଏ କେବେ ହେଲେ କୌଣସିଟି ନୁହେଁ ହେବ ନାହିଁ, କାହିଁକି ନା ଆପଣଙ୍କର ସମକୋଣ ଟୋଟାଲ ନାହିଁ ନା। ତେଣୁ ଅପସନ୍ ନମ୍ବର ସି ଶୂନ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 21 କନଫ୍ୟୁଜନ୍ ନାହିଁ, 22 ବି କାହାର କନଫ୍ୟୁଜନ୍ ନଥିଲା, ପ୍ରାୟତଃ ସବୁ ଠିକ୍ଠାକ୍ ଥିଲା ପିଲାମାନଙ୍କର। ଆଚ୍ଛା, ଏଇ ଯେଉଁ ଯମଜ ମୌଳିକ ସଂଖ୍ୟା 3 ଆଉ 5, ଏଇଟା ବି ଠିକ୍ ଅଛି। ଆଚ୍ଛା, ତ ଆଉ କନଫ୍ୟୁଜନ୍ କ୍ୱେଶ୍ଚନ୍ ପିଲାମାନଙ୍କର ଗୋଟାଏ ଥିଲା ବୋଧେ, ମୁଁ ଦେଖେଇ ଦେଉଛି।
ବାସ୍, ଏଇ ଯେଉଁ କ୍ୱେଶ୍ଚନ୍ ଥିଲା କନଫ୍ୟୁଜନ୍ କ୍ୱେଶ୍ଚନ୍, 6 ଜଣ ଶ୍ରମିକ 6 ଦିନରେ ଛଅଟି କାର୍ଯ୍ୟ ସମ୍ପାଦନ କଲେ, 5 ଜଣ ଶ୍ରମିକ ସେହିପରି ପାଞ୍ଚଟି କାର୍ଯ୍ୟ ସମ୍ପାଦନ କରିବାକୁ କେତେ ଦିନ ସମୟ ନେବେ? ଓକେ, ତ ଏଇଠି ଆମେ ଦେଖିବା, 6 ଜଣ ଶ୍ରମିକ 6 ଦିନରେ ଛଅଟି କାର୍ଯ୍ୟ ସମ୍ପାଦନ କରୁଛନ୍ତି, ତାହେଲେ 5 ଜଣ ଶ୍ରମିକ ସେହିପରି ପାଞ୍ଚଟି କାର୍ଯ୍ୟ ସମ୍ପାଦନ କରିବାକୁ କେତେ ଦିନ ସମୟ ନେବେ? ତ ଏଠି ଆମେ କିଛି ଲୋକ କହୁଛନ୍ତି 5, ଯେହେତୁ 6 6 6 ଥିଲା, ତେଣୁ 5 5 5 ହେବ। ତେଣୁ ସେଭଳି ଆମେ ନ ଦେଖିକି ଆମେ ଦେଖିବା କାମ, ଦେଖିବା ଯେ କେତେ ଲୋକ କରୁଛନ୍ତି, କେତେ କାମ କରୁଛନ୍ତି। ଓକେ, ଆଚ୍ଛା, ଦେଖିବା। ତ 6 ଜଣ ଶ୍ରମିକ, ଓକେ, ଦେଖନ୍ତୁ, 6 ଜଣ ଶ୍ରମିକ କେତେ କଲେ 6 ଦିନରେ, କେତେଟା କାର୍ଯ୍ୟ କଲେ? ତାର ସୂତ୍ର ହେଉଛି କ'ଣ ଆମର ଆପଣମାନଙ୍କର ଶ୍ରମିକ ଗୁଣାଣ ଆପଣଙ୍କର, ଆଚ୍ଛା, ଦେଉଛି କ'ଣ ମ୍ୟାନ୍, ମୁଁ ଦେଖେଇ ଦେଉଛି ଆପଣଙ୍କୁ ଟିକେ ଖାଲି। ଆପଣଙ୍କର ଦେଉଛି କ'ଣ ମ୍ୟାନ୍, ମ୍ୟାନ୍ ଆସିବ, ଗୁଣନ ହେବ କ'ଣ ଆମର ଆୱାର, ଗୁଣନ ହେବ ଆପଣଙ୍କର କ'ଣ ଡେ ବା ଦିନ ସଂଖ୍ୟା, ବିଭକ୍ତକ କାମ। ଏଇଟା ହେଉଛି M1 H1 D1 by W1 equal to M2 H2 D2 by W2। ଏଇଟା ତାର ସୂତ୍ରଟା ଆପଣମାନଙ୍କର ଲୋକ ସଂଖ୍ୟା, କେତେ ଘଣ୍ଟା କାମ ହୋଇଛି, ଦିନ ସଂଖ୍ୟା ବିଭକ୍ତକ କାମ। ସେମିତି ଲୋକ ସଂଖ୍ୟା, ଘଣ୍ଟା, କେତେ ଦିନ କାମ ହୋଇଛି ବାଇ କାମ। ତ ଏଠି ଆପଣଙ୍କର ଆୱାରଟା ଯେହେତୁ ନାହିଁ, ଆୱାରଟା ଆପଣଙ୍କର ନାହିଁ, ତେଣୁ ଆୱାରଟାକୁ ଆମେ କନଷ୍ଟାଣ୍ଟ, ତେଣୁ ଆୱାରଟାକୁ କାଟିଦେଲେ। ଓକେ, ତ ପ୍ରଥମେ ଦେଖିବା M1 D1 କେତେ ରହୁଛି। ପ୍ରଥମେ ଦେଖନ୍ତୁ, କେତେ ଜଣ ଲୋକ ନା 6 ଜଣ ଶ୍ରମିକ। ଦିନ ସଂଖ୍ୟା କେତେ ନା 6 ଦିନ। କାମ କେତେ କରୁଛନ୍ତି? ଛଅଟା କାମ। ସମାନ କାହା ସହିତ ସମାନ ହେବ? କେତେ ଜଣ ଲୋକ ନା 5 ଜଣ ଲୋକ। ଓକେ, କେତେ ଦିନ କାମ ହେଇଥିଲା? 5 ଦିନ କାମ ହେଇଥିଲା। ସରି, 5 ଦିନ, ସରି, ଦିନ ଦେଇନି ଏଠି ଆପଣଙ୍କ, ସରି, ଦିନ ଆପଣଙ୍କୁ ସେ ଦେଇନି। ଦିନ ଆମେ ରଖିଦେଲେ D2 ରଖିଦେଲେ। ଆଚ୍ଛା, ଆପଣଙ୍କର କେତୋଟି କାର୍ଯ୍ୟ ସମ୍ପାଦନ ହେଇଛି ନା ପାଞ୍ଚଟି କାର୍ଯ୍ୟ। ଓକେ, ଆକୁ ଆମେ ସମାନ କରିକି D2କୁ ବାହାର କରିବା। ଓକେ, ତ ଆମେ ଦେଖିବା, 5କୁ 5 କଟିଯିବ ନା, ଏଠି 6କୁ 6 କଟିଯିବ ନା, ଏପଟ ରହିଲା 6, ଏପଟ ରହିଲା D2। ତାହେଲେ ଦିନ ସଂଖ୍ୟା କେତେ ଆପଣଙ୍କର ହେଉଛି? ଦିନ ସଂଖ୍ୟା ହେଉଛି 6। ଓକେ, ତ ବୁଝିଲା କେମିତି ସୂତ୍ର କ'ଣ ଆପଣଙ୍କର? ଆପଣଙ୍କ ଦିନ ସଂଖ୍ୟା ହେଉଛି 6। ତେଣୁ ଏହାର ସଠିକ୍ ଉତ୍ତର ହେଉଛି option number C। Option number C ଆପଣଙ୍କର ହେଉଛି 6 ଦିନ। କ'ଣ ହେବ? ଅପସନ୍ ନମ୍ବର ସି ହେଉଛି ଆପଣଙ୍କର 6 ଦିନ ହେଉଛି ସଠିକ୍ ଉତ୍ତର। ବୁଝିଛି ଆରାମସେ? ଆଚ୍ଛା, ଭେରି ଗୁଡ଼୍। ତ ଆପଣମାନଙ୍କ ମନରୁ କନଫ୍ୟୁଜନ୍ ଦୂର କରିପାରିଛି। ଆଶା କରୁଛି ନିଶ୍ଚିତ ଭାବେ ଆପଣମାନଙ୍କର କନଫ୍ୟୁଜନ୍ ଦୂର ହୋଇପାରିଥିବ। ଯଦି କିଛି କନଫ୍ୟୁଜନ୍ ଆହୁରି ରହିଯାଉଛି, ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଆମେ ଆପଣଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ କରିବୁ। ତ ଭିଡ଼ିଓଟି ଯଦି ଆପଣମାନେ କିଛି ହେଲ୍ପଫୁଲ୍ ହେଇଥିବ, ନିଶ୍ଚିତ ଭାବେ ଆଗକୁ ବଢ଼ାନ୍ତୁ ଏବଂ ସେୟାର କରନ୍ତୁ। ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। Thank you, thank you so much.